ସ୍ୱାମୀ ଓ ସ୍ତ୍ରୀର 7 ଜନ୍ମର ରହସ୍ୟ କ'ଣ? ପୂର୍ବଜନ୍ମର କଥା ମନ ମଧ୍ୟରେ ଅନେକ ବାର ଆସିଥାଏ। ଦୁନିଆରେ କେବଳ ହିନ୍ଦୁ ଧର୍ମରେ ହିଁ ଏହା କୁହାଯାଇଛି। ସନାତନ ଧର୍ମରେ ପୁନର୍ଜନ୍ମର କଥା ସମସ୍ତ ମନୁଷ୍ୟମାନଙ୍କ ପାଖରେ ରହିଥାଏ। ଆଜି ଆମେ ଆଲୋଚନା କରିବା ସମାଜରେ ସର୍ବଶ୍ରେଷ୍ଠ ଏବଂ ଅତୀତ ସମ୍ପର୍କ ପତି ଓ ପତ୍ନୀଙ୍କର ଯୋଡ଼ି ହିଁ ହୋଇଥାଏ। ଭଗବାନ ଶିବ ତାଙ୍କ ପତ୍ନୀ ପାର୍ବତୀ ବା ସତୀଙ୍କୁ ଅତ୍ୟଧିକ ଭଲ ପାଉଥିଲେ। ଭଗବାନ ବିଷ୍ଣୁ ତାଙ୍କ ପତ୍ନୀ ଲକ୍ଷ୍ମୀଙ୍କୁ ଅତ୍ୟଧିକ ଭଲ ପାଉଥିଲେ। କିନ୍ତୁ ଶାସ୍ତ୍ର ଅନୁସାରେ ପତି ପତ୍ନୀଙ୍କର ସମ୍ପର୍କ ପୂର୍ବଜନ୍ମକୁ ନେଇ ସମ୍ପର୍କ ଅଟେ। ବିବାହ ଏମିତି ଏକ ବନ୍ଧନ ଅଗ୍ନି ଧ୍ରୁବତାରାଙ୍କୁ ସାକ୍ଷୀ ରଖି ହୋଇଥାଏ। ପତି ଓ ପତ୍ନୀଙ୍କର ଶାରୀରିକ ସମ୍ବନ୍ଧ ଠାରୁ ମନର ଆତ୍ମିକ ସମ୍ବନ୍ଧକୁ ସର୍ବଶ୍ରେଷ୍ଠ ସମ୍ପର୍କ ବୋଲି କୁହାଯାଏ। ହିନ୍ଦୁ ଧର୍ମରେ 8 ପ୍ରକାର ବିବାହ ରହିଛି। ବ୍ରହ୍ମ ବିବାହକୁ ସର୍ବଶ୍ରେଷ୍ଠ ବିବାହ ବୋଲି କୁହାଯାଏ। ବ୍ରହ୍ମ ବିବାହରେ ପ୍ରେମ, ବିଶ୍ୱାସ, ସମର୍ପଣ, ସମ୍ମାନ ଆପଣାପଣକୁ ମନାଯାଇଥାଏ। ବ୍ରହ୍ମ ବିବାହରେ ପତି ଏବଂ ପତ୍ନୀ ପରସ୍ପରକୁ ସମ୍ମାନ ଦେଇଥାନ୍ତି, ପ୍ରେମପୂର୍ବକ ଜୀବନଯାପନ କରନ୍ତି। ସାଧୁ ସନ୍ଥଙ୍କ ଦ୍ୱାରା ଦିଆଯାଇଥିବା 7 ବଚନରୁ ପତି 4 ବଚନ ଆଉ ପତ୍ନୀ 3 ବଚନ ପାଳନ କରନ୍ତି। ସମସ୍ତେ ଭାବନ୍ତି ଏହିସବୁ ପାଳନ କଲେ ପୂର୍ବଜନ୍ମ ଯାଏଁ ପତି ଏବଂ ପତ୍ନୀ ହୋଇ ରହିପାରିବେ। ମନରେ ଯେମିତି ଭାବନା ଥାଏ ସେମିତି ହିଁ ହୋଇଥାଏ। ପରସ୍ପର ଅଟୁଟ ପ୍ରେମ ଯୋଗୁଁ ପରଜନ୍ମରେ ମଧ୍ୟ ଯେମିତି ବି ହେଉ ପୁନଃ ପତି ପତ୍ନୀ ହୋଇଥାନ୍ତି। ଦୁଇ ଜଣ ଅଲଗା ଅଲଗା ସଂସ୍କୃତିର ଲୋକମାନଙ୍କ ମଧ୍ୟରେ ଅଟୁଟ ଭଲ ପାଇବା ଯୋଗୁଁ ବିବାହ ହୋଇଥାଏ, ସଫଳତା ମଧ୍ୟ ମିଳିଥାଏ। ଏହା ପୂର୍ବ ଜନ୍ମର କର୍ମ ଅନୁସାରେ ହୋଇଥାଏ। ଅଲଗା ଚାଲିଚଳଣି ହୋଇ ମଧ୍ୟ ମନ ମିଶିଥାଏ। ପୂର୍ବ ଜନ୍ମର କିଛି କର୍ମ ଏହି ଜନ୍ମରେ ହିଁ ଭୋଗିବାକୁ ପଡ଼ିଥାଏ। ପତି ପତ୍ନୀଙ୍କର 7 ଜନ୍ମର ବନ୍ଧନର ଅର୍ଥ ଏଇଆ ହିଁ ହୋଇଥାଏ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମୋର ଆପଣମାନଙ୍କୁ ଅନୁରୋଧ।